ୱାଘ ବକ୍ରି ଟି ମାଲିକ ପରାଗ ଦେଶାଇଙ୍କର 49 ବର୍ଷ ବୟସରେ ନିଧନ ହୋଇଛି, ସେ ପୁଣି କୁକୁର କାମୁଡ଼ାରେ। କଥାଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାକ୍ରମ କିଛି ଏପରି ରହିଛି। ବୁଲା କୁକୁର ଆକ୍ରମଣ କରିଥିଲେ, ଯାହାଫଳରେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। କୁହାଯାଉଛି କି କୁକୁର କାମୁଡ଼ିବା ପରେ ତାଙ୍କ ମସ୍ତିଷ୍କରେ ରକ୍ତସ୍ରାବ ହୋଇଥିଲା ଓ ସେ ବ୍ରେନ୍ ହାମରେଜ୍ର ଶିକାର ହୋଇଥିଲେ। ଚିକିତ୍ସକଙ୍କ ମତ, କୁକୁର କାମୁଡ଼ିବା ପରେ ଯଦି ରାବିଜ୍ ଭାଇରସ୍ ବ୍ୟାପିଯାଏ, ତେବେ ଏହା ବ୍ରେନ୍ ଡ୍ୟାମେଜ୍ର କାରଣ ପାଲଟିଯାଏ। ଅନ୍ୟପକ୍ଷରେ ରାବିଜ୍ ଭାଇରାଲ ସଂକ୍ରମଣ ବି ଏହି ଶିଳ୍ପପତିଙ୍କର ମୃତ୍ୟୁର କାରଣ ହୋଇଥାଇପାରେ ବୋଲି ଡାକ୍ତର କହିଛନ୍ତି। ରାବିଜ୍ ମସ୍ତିଷ୍କର ଏକ ଭାଇରାଲ ସଂକ୍ରମଣ, ଯାହା ପଶୁଙ୍କଠାରୁ ବ୍ୟାପିଥାଏ ଓ ଏହାଦ୍ୱାରା ମସ୍ତିଷ୍କ ଓ ମେରୁଦଣ୍ଡର ହାଡ଼ ଫୁଲି ଯାଇଥାଏ। ତେବେ ପରାଗ ଦେଶାଇଙ୍କ ମାମଲାରେ ଡାକ୍ତର କହିଛନ୍ତି, କୁକୁର କାମୁଡ଼ିବା ପରେ ଯଦି ସେ ତଳେ ପଡ଼ିଯାଇଥିବେ ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବ, ଫଳରେ ତାଙ୍କର ବ୍ରେନ୍ ହାମରେଜ୍ ହୋଇଥିବ। ଏ ଖବର ପରେ ସବୁଠି ଚର୍ଚ୍ଚା ଜୋର ଧରିଛି। ଏହା ସହ ଲୋକେ ବାହାରକୁ ବାହାରିବା ସମୟରେ କୁକୁରଙ୍କ ପ୍ରତି ସଜାଗ ରହିବା ଜରୁରୀ, ନଚେତ୍ ପରିସ୍ଥିତି କିଛି ବି ହୋଇପାରେ। Bureau report, Abhay news Odisha.